ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସୀ ନେଲେ ଅଧିନାୟକ ଆରୋନ ଫିଞ୍ଚ। ସମସ୍ତ ପ୍ରକାର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଅଷ୍ଟ୍ରେଲିଆର ଟି-20 ଦଳର ଅଧିନାୟକ ଆରୋନ ଫିଞ୍ଚ। ସେ ପୂର୍ବରୁ ଟେଷ୍ଟରେ ଅବସର ଗ୍ରହଣ କରିଥିବା ବେଳେ ଗତବର୍ଷ ଦିନିକିଆ କ୍ରିକେଟରୁ ମଧ୍ୟ ସନ୍ନ୍ୟାସ ନେଇଥିଲେ। ଏବେ ଟି-20ରୁ ମଧ୍ୟ ଅବସର ଘୋଷଣା କରିଛନ୍ତି ଏହି ଅଷ୍ଟ୍ରେଲୀୟ ବ୍ୟାଟର। ଫିଞ୍ଚ କହିଛନ୍ତି, "ମୋତେ ଲାଗୁଛି କି 2024ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିପାରିବି ନାହିଁ। ତେବେ ଏବେ ସନ୍ନ୍ୟାସୀ ନେବାର ବିଲକୁଲ ଠିକ୍ ସମୟ। ଆଉ ଟିମ୍ ନୂଆ ଖେଳାଳିଙ୍କୁ ସୁଯୋଗ ଦେଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରିପାରିବ।" ଏହା ସହ ସମସ୍ତ ଫ୍ୟାନ୍ସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଫିଞ୍ଚଙ୍କ ଏଭଳି ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସ ସ୍ୱାଗତ ଜଣାଇଛନ୍ତି। ସୂଚନା ଅନୁସାରେ ଆରୋନ ଫିଞ୍ଚ 5ଟି ଟେଷ୍ଟ, 146ଟି ଦିନିକିଆ ଏବଂ 103 ଟି-20 ମ୍ୟାଚ୍ ସହିତ ମୋଟ 254ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଆରୋନ ଫିଞ୍ଚଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଟିମ୍ 2021ରେ ଟି-20 ବିଶ୍ୱକପ୍ ପ୍ରଥମ ଥର ଜିତିଥିଲା। 2015ରେ କଙ୍ଗାରୁ ଟିମ୍ ଦିନିକିଆ ବିଶ୍ୱକପ୍ ନିଜ ନାମରେ କରିଥିଲା। ସେଥିରେ ମଧ୍ୟ ଫିଞ୍ଚଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୂଚନା ଅନୁସାରେ ଫିଞ୍ଚ 2011ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଏହା ସହିତ ଏକ ଦିବସୀୟରେ ମଧ୍ୟ 17ଟି ଶତକ ମାରିଥିବା ବେଳେ ଟି-20ରେ ଦୁଇଟି ସେଞ୍ଚୁରୀ ମାରିଛନ୍ତି ଆରୋନ ଫିଞ୍ଚ। ଏହା ସହ ଟି-20ରେ 76 ବଲ୍ ଖେଳି 172 ରନ୍ର ସର୍ବାଧିକ ବ୍ୟକ୍ତିଗତ ସ୍କୋରର ଭାବରେ ରେକର୍ଡ ମଧ୍ୟ ତାଙ୍କ ନାମରେ ରହିଛି। ଏହା ସହ ଅଷ୍ଟ୍ରେଲିଆ ପାଇଁ 11 ବର୍ଷ ଧରି କ୍ରିକେଟ ଖେଳି ଆସୁଥିଲେ ଆରୋନ ଫିଞ୍ଚ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।